ଲିଙ୍ଗରାଜ ମନ୍ଦିରରେ ଅଘଟଣ। ମହାଦୀପ ନେଇ ଚଢୁଥିବା ବେଳେ ମନ୍ଦିର ଉପରୁ ଖସି ପଡ଼ିଲେ ସେବାୟତ। ମଶାଲ ସହ 12 ଫୁଟ ତଳକୁ ଖସି ସେବାୟତ ଯୋଗେନ୍ଦ୍ର ସମର୍ଥା ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ସେବାୟତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ୟାପିଟାଲ ହସ୍ପିଟାଲ ଯାଇ। ମହାଦୀପ ଉଠିବା ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଅଘଟଣ ଘଟିଛି। ମନ୍ଦିରର ଚୂଡ଼ା ଉପରକୁ ଉଠିବା ପୂର୍ବରୁ ଦୀପ ସହ ଖସି ପଡ଼ିଥିଲେ ସେବାୟତ। ତେବେ ବିଳମ୍ବ ହେବା ପଛର କାରଣ ଯଦି ଆମେ ଦେଖିବା, ଲିଙ୍ଗରାଜଙ୍କ ପାଖରେ ମହାଦୀପ ଉଠିବା ପାଇଁ ପ୍ରଥମେ ଯେଉଁ ସେବାୟତ ଜଣକ ମଶାଲ ନେଇ ମନ୍ଦିର ଚୂଡ଼ା ଉପରକୁ ଉଠୁଥିଲେ, 12 ଫୁଟ ଉଚ୍ଚତାକୁ ଯିବା ପରେ ସେ ହଠାତ୍ ଖସି ପଡ଼ିଥିଲେ। ଆଉ ଏ ଖସି ପଡ଼ିବା ସମୟର ଦୃଶ୍ୟ କ୍ୟାମେରାରେ କଏଦ ମଧ୍ୟ ହୋଇଛି। ତେବେ ସେବାୟତ ଜଣକ ପଡ଼ିଯିବା ପରେ ଆହତ ମଧ୍ୟ ହୋଇଛନ୍ତି, କିନ୍ତୁ ତୁରନ୍ତ ବାବାଙ୍କର ବା ପ୍ରଭୁ ଲିଙ୍ଗରାଜଙ୍କର ଏଇ କାମରେ ଯେମିତି ବିଭ୍ରାଟ ନ ଦେଖାଦିଏ ସେଥିପାଇଁ ଅନ୍ୟ ସେବାୟତମାନେ ମଧ୍ୟ ଆଗକୁ ଆସିଥିଲେ ଆଉ ମଶାଲ ଧରି ଉପରକୁ ଚଢ଼ିଥିଲେ। କିନ୍ତୁ ଯେଉଁ ସେବାୟତ ଜଣକ ତଳକୁ ପଡ଼ିଯାଇଥିଲେ ତାଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଇବା ପରେ ପ୍ରାଥମିକତା ଦିଆଯାଇଥିଲା।
ନାଇଁ ନାଇଁ, ଆମ ହସ୍ପିଟାଲକୁ ସେ ଆସିନାହାନ୍ତି। କିଛି ସେବାୟତ ଆସିଥିଲେ, ଏଠି ଅପେକ୍ଷା କରିଥିଲେ ଯେ ସେ ଆସିବେ ବୋଲି, କିନ୍ତୁ ପରେ ଆମେ ଖବର ପାଇଲୁ ଯେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଛନ୍ତି। ତେଣୁ ଏଠିକି ସିଏ ଆସିନାହାନ୍ତି, ଟ୍ରିଟମେଣ୍ଟ ପାଇଁ ଏଠିକି ଆସିନାହାନ୍ତି।
ତେବେ କ୍ୟାପିଟାଲ ହସ୍ପିଟାଲରେ ସେବାୟତ ଜଣଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ଏ ବାବଦରେ କ'ଣ ପ୍ରତିକ୍ରିୟା ସବୁ ରହିଛି ଆସନ୍ତୁ ନଜର ପକାଇବା।
ଆମେ ଏବେ ଜଷ୍ଟ ମୁଁ ଜାଣିବାକୁ ପାଇଲି ଯେ ଜଣେ ଇଞ୍ଜୋର୍ଡ ହେଇଛନ୍ତି ଜଣେ ସେବାୟତ। ଇମିଡ଼ିଏଟଲି ତାଙ୍କୁ ଆମେ ହସ୍ପିଟାଲକୁ ଇମିଡ଼ିଏଟଲି ସ୍ଥାନାନ୍ତର କରାହେଇଯାଇଛି। କାହିଁକି ହେଲା, କେମିତି ହେଲା, କ'ଣ ହେଲା ସେଟା ପର କଥା। ସବୁଠୁ ଇମ୍ପୋର୍ଟାଣ୍ଟ ଯେହେତୁ ଆମର ଜଣେ ସେବାୟତ ଅଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା କେମିତି ଭାବରେ ହେଇପାରିବ ଆଉ କେତେ ଶୀଘ୍ର ହେଇପାରିବ, ଭଲ ଭାବରେ ହେଇପାରିବ, ତା ପାଇଁ ଆମେ ଏବେ ଚିନ୍ତିତ ଅଛୁ। ଆମେ ଡେଫିନେଟଲି ୟାକୁ ଜାଣିବାକୁ ଚେଷ୍ଟା କରିବା ଯେ କାହିଁକି ଆଉ କେମିତି ଏଟା ଘଟିଛି।
ଆଇଡେଣ୍ଟିଫାଏ କରାହେଲାଣି କିଏ ସେ ସେବାୟତ?
ଆମେ ଯେଉଁ ନାଁ ଜାଣିଛୁ, ଏବେ ଇମିଡ଼ିଏଟଲି ଆଗେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସେଟା ଆମେ ଡିଟେଲ୍ ଜାଣିଲା ପରେ ଆପଣମାନଙ୍କୁ ଆମେ ଜଣାଇବୁ।